ବ୍ଲିଚ୍ କରିଦେଉନୁ, ବ୍ଲିଚ୍ କରିଦେଉନୁ। ବେସନ ହଳଦୀ ଲଗେଇଲେ ସଫା ଦେଖାଯିବ। କସ୍ତୁରୀ ହଳଦୀ, ବେସନ ଆଉ ହେଲା
କସ୍ତୁରୀ ହଳଦୀ।
କସ୍ତୁରୀ ହଳଦୀ, ବେସନ ଆଉ କ'ଣ କହିଲୁ, ଗୋଲାପ ଜଳ ମିଶେଇକି ଲଗେଇବୁ, ମୁହଁ ସଫା ଦେଖାଯିବ।
ରାତିରେ?
ହଁ, ଲଗେଇବୁ ରାତିରେ ହଉ ଦିନରେ 5 ଲଗେଇକି ତାପରେ ଧୋଇଦେବୁ ଆଉ 10 ମିନିଟ୍ ଖଣ୍ଡେ ଶୁଖିଗଲେ ଆଉ। ତ ହାଏ ସାଙ୍ଗମାନେ, ମୁଁ ଝିଅକୁ ଗୋଟେ ବିୟୁଟି ଟିପ୍ସ ଦେଉଥିଲି ସକାଳୁ ସକାଳୁ। ମୁଁ ବି ତାକୁ ହିଁ ଲଗାଏ। ତ ଯେଉଁମାନେ ବିୟୁଟି ପାର୍ଲର ନ ଯାଇପାରୁଥିବେ, ଭଉଣୀମାନେ ଆଉ ଝିଅମାନେ, ସାଙ୍ଗମାନେ, ସେମାନେ ସମସ୍ତଙ୍କୁ ଏଇ ଟିପ୍ସଟା କାମ ଦେବ। ବେସନ, ହଳଦୀ, କସ୍ତୁରୀ ହଳଦୀ, ବେସନ ଆଉ ଟିକେ କ୍ଷୀର, ଲେମ୍ବୁ ରସ, ନହେଲେ ଗୋଲାପ ଜଳ ଥିବ ଯଦି କ୍ଷୀର ଲେମ୍ବୁ ରସ, ଯଦି ନ ମିଳିବ ଗୋଲାପ ଜଳ ମିଶେଇକି ଲଗେଇଦେବ ସବୁଆଡ଼।
କଣ କରୁଛି?
ତାପରେ ଆଖି ଆଇବ୍ରୋ ଛାଡ଼ିକି ଲଗେଇ ଦେଇକି 10 ମିନିଟ୍ ପରେ ଶୁଖିଗଲା ପରେ ନଡ଼ିଆ ତେଲ ଟିକେ ହାତରେ ମାରିକି ଏମିତି ରବ୍ କରିଦେବ। ତାପରେ ଧୋଇଦେବ, ପୁରା ମୁହଁ ବଢ଼ିଆ ଦେଖାଯିବ। ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆଜିର ସକାଳରେ। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଭଲରେ ଭଲରେ କଟୁ। ଆଜି ହେଲା ସପ୍ତମୀ, ଅଷ୍ଟମୀ, ସପ୍ତମୀ ଅଷ୍ଟମୀ ଦି ଦି ରହୁଛି। ଆଉ ଅଷ୍ଟମୀ ପୂଜା ହେଉଛି। ଯେଉଁ ମୂର୍ତ୍ତି, ଯେଉଁ ଆମର ମୃଣ୍ମୟୀ ମୂର୍ତ୍ତି ସବୁ ହେଇଛନ୍ତି, ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଯେଉଁ ହେଇଛନ୍ତି, ସେଠି ଅଷ୍ଟମୀ, ମହାଅଷ୍ଟମୀ ପୂଜା ଆଉ ପୀଠରେ ସପ୍ତମୀ ପୂଜା। ବିମଳାଙ୍କ ପାଖରେ ସପ୍ତମୀ ପୂଜା ହେଇଛି। ତ ହଉ ସାଙ୍ଗମାନେ, ଆଉ କ'ଣ ଆଜି କେମିତି କଟୁଛି ଆଜିର ଦିନଟି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ। ମଝିରେ ମଝିରେ ଭିଉଅର୍ସ କମି ଯାଉଛନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି ଆପଣମାନେ, ମନ ଦୁଃଖ ହେଉଛି। ତ ଭିଡ଼ିଓକୁ ଟିକେ ଦେଖନ୍ତୁ। ଏଇଠି ଇଗ୍ନୋର କରିବେ, ପଛପଟେ ମସିଣା ମାଣ୍ଡି କନ୍ଥା ସବୁ ଥୁଆ ହେଇଛି। ଯେଉଁ ଘରେ ଦେଖିବ ମସିଣା ମାଣ୍ଡି କନ୍ଥା ସବୁ, ସମସ୍ତେ ଅଲଗା ଅଲଗା ଶୋଉଛନ୍ତି। ଏ ଘରେ ମୁଁ ଶୋଉଛି, ସେ ଘରେ ସିଏ ଶୋଉଛନ୍ତି, ପୁଅ ଆସି ମଝି ଘରେ ଶୋଉଛି, ଏ ମା ଝିଅ ମୋ ଖଟରେ ଶୋଉଛନ୍ତି, ସିଏ ସେ ଘରେ ଶୋଉଛନ୍ତି। ଯେଉଁ ଘରେ ଦେଖିବ କନ୍ଥା ମାଣ୍ଡି ମସିଣା ସବୁ, ସମସ୍ତଙ୍କର ସେଟ୍ ଅଲଗା ଅଲଗା ଥୁଆ ହେଇଛି ସବୁ ଘରେ। ତ ହଉ, କ'ଣ କରିବା, ଚାଲନ୍ତୁ। ସକାଳୁ ମୁଁ ସୁଜି ଭାଜିକି ବସି। ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ?
ବାବା ଗଲେ ହାଟ କରିବାକୁ।
ତ ବାବା ଗଲେ ହାଟ କରିବା।
ଆଉ ଘର
ଇଏ ଆଜି ପଳେଇବେ ମା ଝିଅ। କାଲି ତ ଶାଶୁ ଶ୍ୱଶୁର ରାତିରେ ଆସିଥିଲେ, ମୁଁ ଆଉ ଭିଡ଼ିଓ କରିନି, ଟାୟାର୍ଡ଼ ମନ। ଆଉ ଗେଲିକି ମୁଁ ଭିଡ଼ିଓରେ ଆଣୁନି। ଗେଲି ଏଇଠି ବସିଛି ନାଣ୍ଡି ମୁଣ୍ଡି। ଝିଅ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କୁଣ୍ଡି କରି ରେଡ଼ି ହେଉଛି। 3ଟା ବେଳକୁ ଯିବ। ଏତିକି ବେଳୁ ମୁଣ୍ଡ କୁଣ୍ଡେଇ ଦେବ, ଆଉ କୁଣ୍ଡେଇବୁନି?
ହାଟକୁ ଯିବେ ନା ପାର୍ଲର।
ହାଟ ପାର୍ଲର ଖୋଲୁଛି କ'ଣ? ପଚାରିଥିଲୁ ବୁଝିକି?
କଣ?
ପଚାରି ବୁଝିଥିଲୁ?
ହଁ, ନମ୍ବର ଅଛି, ଫୋନ କରିଦେବି ନା ଖୋଲୁଛି ବା।
ଆଇବ୍ରୋ ସବୁ କରିବୁ?
ହଁ।
ହଉ, ତ ଏଇଠି ସୁଜି ଭାଜିକି ମୁଁ ଥୋଇଛି, ଉପମା କରିବି, ପୁଅର ମୋର ଖାଇବୁ। 10:30 ବାଜିଲାଣି, ଟୋକା ଉଠିବାକୁ ନାହିଁ। ଆଉ ଏଠି ତିନିଟା ଚାରିଟା ରୁଟି ଥିଲା କାଲିର, ଗୋଟେ କୁକୁରକୁ ଦେଇଦେଲି, ସେ ଦୁଇ ଜଣଙ୍କୁ ଖଣ୍ଡେ ଖଣ୍ଡେକି। ଦୁଇଟା ରୁଟି ଝିଅ ଖାଇ ଦେଇଛି, ଆଉ ଗୋଟେ ରୁଟି ଅଛି। ମୁଁ ବି ଏତେବେଳେ ଯାଏଁ କିଛି ଖାଇନି। ହଁ, ଗେଲି ଏଠି ସବୁ କ'ଣ ଗରମ ମସଲା ଫଣ ମସଲା ସବୁ ବୁଣି ବାଣିକି ମୋର ଦସ୍ତରସ୍ତ କଲାଣି। ଗେଲି ଏଠି ମୋର ଗରମ ମସଲା ବୁଣି ଦେଇଛି, ଚିକେନ ମସଲା କ'ଣ ସବୁ ଥିଲା। ଏ ବୋଉ ସିନ୍ଦୁର ଡବା ତକ ଦେଇଛି, ଏ ଟୋକି ସବୁ ଆଣ୍ଠିଏ ଏ ଯା, ଘରଦ୍ୱାର ଆଣ୍ଠିଏ କରିବ ତମେ ସବୁ। କ'ଣ ପଳେଇବ ବୋଲି କାମ ଲଗେଇ ଦେଇକି ଯିବ? ଆଁ?
ଘରକୁ ନେଇଯିବ ବୋଲି ବାହାରିଲି ଆଉ।
ସେ କ'ଣ ସେ ମଟର ତରକାରୀ ଜଳଖିଆ ଘରକୁ ନେଇକି ଘୋଷାଡ଼ି ଘୋଷାଡ଼ି ଗଲେଣି। ଭଗବାନ, ହେଲେ ସବୁ ନେଇଗଲା ଘୋଷାଡ଼ିକି।
ଫଟେଇଦବ, ଫଟେଇଦବ, ଟାଣିକି ଗୋଡ଼ ହାତ ଫଟକାଇଯିବ।
ଏସବୁ ଆମର ଝିଅର ଦି ଜଣଙ୍କର।
ଖାଲି ଆଳୁ ଯୋଡ଼ା।
ଆଉ କୋଳଥ ଡାଲି କ'ଣ?
କୋଳଥ ଡାଲି ନେଇଆଇଲି 500।
ହଁ, ଭଲ କରିଛ।
500 କିଲୋକୁ 70 ଟଙ୍କା, 500 ନେଇଆଇଲି 45 ଟଙ୍କା।
ଆଉ ବଢିଆ ତ।
ନବୁ ନବୁ ତୁଇ କୋଳଥ?
ଚୋପା ଛଡ଼ା କୋଳଥ ଖାଲି ଛିଙ୍କୁଛି, ସବୁ ଘୋଷାଡ଼ିକି ନେଇଯାଉଛି। କୋଉ ସବୁ ନେଇଯିବି ତାଙ୍କ ଘରକୁ, ମା ପାଇଁ ନେଇଯିବ ସବୁ। ଗେଲି, ତୁ ମା ପାଇଁ ସବୁ ନେଇଯିବୁ? ଗେଲି, ଏଇ ଗେଲ ହେ, ତୋ ମା ପାଇଁ ସବୁ ନେଇଯିବୁ?
ତାର ଏଇ କକାଟା, ଆମର ଏଇ କକାଟା ନା।
ହୁଁ।
କକାଟା 40 ଟଙ୍କା ଲେଖା ହେଇଛି।
ଖୁକୁ ଯିବ, ଖୁକୁ ଯିବ ଯଦି ଆଜି ଘରକୁ, ତାକୁ ପଚାରିବ, ହାଟ ଟିକେ ତା ପାଇଁ କରିଦବ।
ଆଁ?
ହାଟ ଟିକେ କରିଦବ ତାକୁ, କୋଳଥ ଡାଲି ଦେ।
ଆ, ନା, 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 ଏଇ, ଏଇ, ଏଇ।
କନ୍ଦେଇ ଦେ ତାକୁ, ଆଉ କନ୍ଦେଇ ଦେଲେ, ଆଉ ତାକୁ କନ୍ଦେଇ ଦେଲେ ଆଉ।
କୁକୁ, ଉଠିଲୁ? ଆସୁନୁ ଖାଇବା, ଉଠେ, ଆ ଆ, ଆସିଲୁ? ଆ ଦାନ୍ତ ଶିକା ଖାଇଦେବା। 10:30 ହେଲାଣି, 10:30 ହେଲାଣି। ଆରେ ଆରେ, ଏଇ ଯା, ମାମାକୁ ଡାକିବି ଯା। ମାମା ଆସ ଖାଇବା। ଗଲୁ? ହେ ହେ, ଆଜି ମାମାକୁ ଡାକିବାକୁ, ମାମାକୁ ଡାକିବାକୁ ଯିବା। ମାମା ଆସ ଖାଇବା। ବୋଉଲୋ, ଓହୋ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ମାମା ଶୋଇଛନ୍ତି। ମାମା ଆସ ଖାଇବା, ଡାକିଦେ। ମାମା ଆସ ଖାଇବା, ବରା ଖାଇବା। ନାଇଁ, ମାମା କଥା ନେଇଯିବ। ଆମ ମାମା ପରା, ବଦ ମାମା ଯାଉନୁ। ମାମାକୁ ହେଇତା କହିଦଉଛି, ମାମାକୁ ହେଇତା। ମାମା, ମାମା, ଆମ ମାମା, ମାମା ଲଛଗୋଲା ଆଣିଥିଲେ, ତମେ କେମିତି ଖାଇଲ? ମାମା କାଖେଇ ଦଉ। ଏ ମାମା ଆସିବା। ଆଚ୍ଛା ମାମା, ଏନେ ମୁହଁ ଧୋଇକି ଆସିବ। ଦାନ୍ତ ଘଷିକି ଆ, ମୁହଁ ଧୋଇକି। ଚାଲ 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 ଚାଲ। ମାମା ଦିହ ପୁରା ଭଲ ନାହିଁ, ମାମାର ଜର ହେଉଛି। ମାମାଙ୍କର ଜ୍ୱର ହେଉଛି। କୁକୁ ଦେଖିକି ଆସି କୋଳରେ ପଶିଯାଉଛି। ମାମା ତାହେଲେ ଟିକିଟା ହେଇଥିଲୁ କାଖେଇକି ବୁଲୁଥିଲା। ହାଁ ଫୁଲେଇ, ପଖାଳ ଖାଇଲୁ ତୁ? ସେଇତକ ହେଇଯିବ ତୋତେ। ତମର ଉପମା ହେଇଯିବ ତ ଠିକ ଠିକ?
ହଁ, ମୁଁ ତ ଆଉ ଟିକେ ମତ।
ଆଉ ଟିକେ ଉପମା ଦେବି? ମଟର କାଇଁ? ମଟର ତମେ ତ ନା, ମୁଁ ତ ମଟର ନେଇନି। ନିଅ, ରୁଟି ଗୋଟେ ଖାଇଦିଅ। ଖାଇଦେବ ରୁଟି? ଦି ବିରି ହାତରେ କ'ଣ ନେଉଛ? ଇଏ ପୁଅର ଉପମା, ପୁଅର, ମୋର ଇଏ। ଇଏ ମୋର, ଇଏ ପୁଅର, ସେ ତମର। ସିଏ ଖାଇବ, ତା ପାଇଁ ନାହିଁ, ତୋ ଝିଅ ପାଇଁ କିଛି ନାହିଁ।
ଆଉ କଥା।
ବରା ଧରିକି ବୁଲୁଛି ଆଉ। ନିଜେ କରିବ, ନିଜେ ପଇସା ଦେବ, ସଉଦାପତ୍ର ଆଣିବ, ଗଲା, ଖେଚେଡ଼ି ଟିକେ ବେସର ଟିକେ କରିଦେବ, ଆଣିଛଡ଼ ଦେବେ, ଆସିବ। ଯଦି କିଏ ନ ମିଶିବ ଗଲା, ଆଉ କାହାକୁ କହିବ? କହିବ କ'ଣ କହିବ? କହିବ କାହିଁ କହିବ? ଯଦି କିଏ ନରାଜି ହେବେ ଦିଅଙ୍କ କାମ କରିବାକୁ, ଜୋର ଜବରଦସ୍ତି କାହିଁ କାହାକୁ କହିବ?
ହେବ ହେବ, ଲଙ୍କା ଖା।
ପୁଅ, ତୁ କି ଯଦି ବୋଉଲ ହଉଛୁ, ମଣିଷ ହାର୍ଟ ଫେଲ୍ ହେଇଯିବ। ଆଉ ନାଇଁ, ସେ କୋଉଠି ଖାଇଦେବ? ସେଇ ଗଡ଼ ଘ ସେ ଦାନ୍ତ ଚାପିଦେବ ଯଦି।
ମାରି ପାଟି ସେ ତାକୁ ଠାକୁଛି।
ତ ମଣିଷଟି ଆଁ ଗୋଟେ ପିଲା ଦେହରେ ପାଟିରେ ବିଷ ଦଉଛ।
ଇଏ କଣ ପିଲା? ହଁ, ବରା ବାଛି ଖାଉଛି ଯେ ପିଲା।
ତ ସାଙ୍ଗମାନେ ଦେଖନ୍ତୁ, କୋଳଥ ଡାଲି ଆସିଛି, ଚୋପା ଛଡ଼ା କୋଳଥ ଡାଲି ଆଣିଛନ୍ତି ଅଧ କିଲେ। ମେସିନରେ ପୁରା ଫାଇନ୍ ଚୋପା ଛଡ଼ା ନା, ଘର ଚୋପା ଘର ଛଡ଼ିଲେ ଯେଉଁ ଭାଜିକିରି ଘୋରଣାରେ ଟିକେ ଟିକେ ଚୋପା ରହୁଛି, ଏଇ ପୁରା ମେସିନରେ ଫାଇନ୍। ହୁଁ, ବଢ଼ିଆ ଲାଗିବ। କୋଳଥ ଡାଲି ଦେହ ପାଇଁ ଭାରି ଉପକାର।
ମୁଣ୍ଡ ବାଡ଼ା ଗୋଟେ ପଡ଼ିଯିବ ଏଠୁ।
ଗୋଟେ ଆଣନ୍ତନି ବ୍ଲାକ୍ ସଲ୍ଟ। ମୁଣ୍ଡ ମାଡ଼ ହବ, ଗୋଡ଼ ମାଡ଼ ହଉଛି।
ଦେବି ଲଙ୍କା ଖାଇବି।
ଦେଖୁନୁ ମାମା କୁଆଡ଼େ ଗଲା, କାଇଁ ଆସିଲାନି? ତ ସାଙ୍ଗମାନେ, ସକାଳର ଖାଇବା ପିଇବା ସରିଲା, ଜଳଖିଆ ଖାଇବା। ଆମେ ତ 2 ଜଣ ଥିଲାବେଳେ ୟାଙ୍କରି ଖାଇଦିଅନ୍ତି ଯାଇକି ଦୋକାନରେ, ମୁଁ ଯାହା ଯେମିତି କରି ଖାଇଦିଏ। ଏବେ ତ ଝିଅ, ପୁଅ, ଗେଲି ସମସ୍ତେ ଅଛନ୍ତି। ସକାଳୁ ଉପମା କରିଥିଲି, ତାପରେ ରୁଟି ଥିଲା, ଏମିତି କରି ସମସ୍ତେ ମିଶେଇ ମାଶିକିରି ଖାଇଲୁ। ମଟର ତରକାରୀ, ପକୋଡ଼ି କିଣିକି ଆଣିଥିଲେ। ଆଜି ତ ଗେଲିର ଝିଅର ପଳେଇବେ, ତା ଶ୍ୱଶୁର ଶାଶୁ କାଲି ରାତିରେ ଆସିଥିଲେ, କହିଦେଇକି ଯାଇଛନ୍ତି। ଯଦି ସେ ତ ଜିଦି କରୁଛି, ନାଇଁ ମୋ ଶାଶୁ ଶ୍ୱଶୁର କହିକି ଯାଇଛନ୍ତି ମାନେ ମୁଁ ଯିବି। ଇଏ ବି କହିଲେ ନା ନାଇଁ, ତାଙ୍କ ଘର ଲୋକଙ୍କର ଯଦି କିଛି ଅବଜେକ୍ସନ୍ ନାହିଁ, ସିଏ ଯଦି କହୁଛନ୍ତି ନେବେ ବୋଲି ତାଙ୍କ ବୋହୂକୁ, ଆମର କିଛି ଅସୁବିଧା ନାହିଁ। ତାପରେ ଶାଶୁ କହିଲେ ତ ଯିବା ଆସିବା ବୋହୂ କେଉଁ ନୂଆ ହେଇଛି ଆଉ ଛାଡ଼ିଦେବ କାଲି। ସେ ଗଲେ କ'ଣ ଦଶହରାକୁ ତା'ର ସୁଦଶା ବ୍ରତ ପଡ଼ୁଛି, ଦଶହରା ଦିନ ନୂଆ ବ୍ରତ କରିବ। ତ ଏଠି ରହିଲେ ତ କରିପାରିବନି, ଯାହାହେଲେ ତା ଶାଶୁଘରକୁ ଯିବାକୁ ପଡ଼ିବ। ଆଉ ଆଗୁଆ ସେ ସେଇଥିପାଇଁ କି ପଳାଉଛି ଆଜି। ତ ଯାଉଛି, ଝିଅ ଯିବ ଭାରି, କ'ଣ ରୋଷେଇବାସ କରିବ। ଆଜି ତ ସୋମବାର, କିଛି ଆଇଁଷ ଫାଇଁଷ ହେବନି, ସାଧାରେ କ'ଣ ରୋଷେଇ କରିବେ। ହାଟ କରିକି ଆଣିଥିଲେ ଝିଅ ପାଇଁକା, ସେ ବଡ଼ ବ୍ୟାଗ୍ରେ ସବୁ ପରିବାପତ୍ର ସଜଡ଼ା ହେଇକି ଥୁଆ ହେଇଛି।
ଆଉ ମୁଁ ଏଠି ରୋଷେଇ କରିବି, ଭାତ ବସେଇଛି, ଡାଲମା ପାଇଁକା କାଟୁଛି ଆଳୁ, ବାଇଗଣ, ସାରୁ, କଖାରୁ, ପୋଟଳ ଏମିତି ସବୁ କଟାକଟି କରୁଛି। ଆଉ ଭେଣ୍ଡି ଦୁଇଟା ଭାଜିବି। ରୋଷେଇ ସାରିଲେ ସେମାନେ ଶୀଘ୍ର ଖାଇ ପିଇକି ଯିବେ। ବର୍ଷା ଦିନ, ବର୍ଷା ହେଉଛି, ଝିପଝିପ୍ ବର୍ଷା ହେଉଛି, ପୁଣି ଜୋର ଯଦି ବର୍ଷା ହେବ ପୁଣି ହଇରାଣ। ତ ମନଟା ଭଲ ଲାଗୁନି। ମୁଁ ଏଠି ପରିବା କାଟୁଛି। ଝିଅ କହୁଛି ଏଇ ନାଇଟିଟା ପିନ୍ଧିଲେ ବାହୁବଳି ଭଳିଆ ଦେଖାଯାଉଛି, ସେଥିପାଇଁ ମୋତେ ଟିକେ ହସ ଲାଗିଲା। ତ ଏଇଠି ଗେଲି ଏପଟ ସେପଟ ହେଉଛି। ଆଉ ଥିଲା ଆମ ଘରେ, ଗହଳି କରୁଥିଲା, ଆଜି ପଳେଇବ, ମନ ଭଲ ଲାଗୁନି। ଆଉ ପୁଅ ଖାଇକିରି ଉପମା ଖାଇକିରି ଯାଇଛି ହାଟ ଆଡ଼େ। ଏମିତି ସବୁ ଚାଲିଛି ଦୁଃଖେ ସୁଖେ ସଂସାର, ଆଉ କ'ଣ କରିବା। ତ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମିଠା ମିଠା କମେଣ୍ଟ କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଟିକେ ସେୟାର କରିଦେବେ। ତ ଏଇଠି ମୋର ଭାତ ହେଇଯାଇଛି, ଏବେ ଡାଲମା ବି ହେଇଯାଇଛି। ଡାଲମା ମୁଁ କାଢ଼ିକି ରଖିଦେଇଛି। ଏଇଠି ଭେଣ୍ଡି ଭାଜୁଛି। ମୁଁ ଟିକେ ଅଧିକ ତେଲ ପକାଇ ଭେଣ୍ଡି ଭାଜି ଦେଉଛି। ଭେଣ୍ଡି କାଢ଼ି ଦେଇକି ସେଇ ତେଲରେ ମୁଁ ଡାଲମା ବଘାରିଦେବି। ମୁଁ ଏମିତି ଯେତେବେଳେ ଭଜା ଡାଲମା କରେ ଏମିତି କରେ। ଆଉ ତିନିଟା କଲରା ଆଣିଥିଲି ଆମର ସେପଟ ଗଛରୁ, କଲରା ତିନିଟା ଭାଜି ଦେଉଛି, ସମସ୍ତେ ଟିକେ ଟିକେ ଖାଇଦେବେ। ଆଉ ତ ଏବେ ରୋଷେଇବାସ ସରିଗଲାଣି, ବାପ ଝିଅ ବସିଛନ୍ତି ଖାଇବା ପାଇଁକା।
Go. Go. Go.
ଭାଇନା ଆସିନି, କୁଆଡ଼େ ଯାଇଛି କେଜାଣି? ଝିଅର ଗେଲିର ତାଙ୍କ ଘରକୁ ଯିବେ ବୋଲି ଏଠି ସଜବାଜ ହେଉଛନ୍ତି। ଗେଲି ଅଳତା ଲଗେଇ ପାଉଜି ପିନ୍ଧି ନୂଆ ସାର୍ଟ ପିନ୍ଧିଛି। ଏଇ ନୂଆ ସାର୍ଟଟା ମୁଁ ତା ପାଇଁ ଅନଲାଇନ୍ରୁ ଆଣିଥିଲି। ଆଉ ଆରଥରକ ଆଣିଥିଲି, ତାକୁ ହେଲାନି ବୋଲିକା ବଡ଼ ହେଲା, ରଖା ହେଇଯାଇଥିଲା। ଏଥରକ ଆସିଲା ପୁଣି ନେଇକି ଯାଉଛି। ଝିଅ ସେଇ କଥା କହୁଛି, ଯେତେବେଳେ ଆସୁଛି ନୂଆ ନୂଆ ଗୋଟେ ଗୋଟେ ନୂଆ ଡ୍ରେସ୍ ନେଇକି ଯାଉଛି। ତ ମା ନେଉଛି ନୂଆ ଶାଢ଼ୀ, ଝିଅ ତ ନେଉଛି ନୂଆ ଡ୍ରେସ୍।
ସୁନ୍ଦରୀ ଆଜି ପଳେଇବ ଲୋ, ସୁନ୍ଦରୀ ଆଜି ପଳେଇବ। ଆଜି ବର୍ଷା ହଉଛି, ଆଜି ଯାଆନ୍ତିନି, ବର୍ଷାରେ ଯାଆନ୍ତିନି। ଓ ଟାଟା କରିଦେବୁ ସମସ୍ତଙ୍କୁ, ଟାଟା କରିଦେବୁ, ସମସ୍ତଙ୍କୁ ଟାଟା କରିଦେବୁ। ହଁ ଲୋ, ହଁ ଲୋ, ମୋ ଧନ୍ୟ ଲୋ। ଏଇ ସାର୍ଟଟା ଭଲ ଲାଗୁଛି। ମାମୁଁ କୁଆଡ଼େ ଗଲା? ମାମୁଁ କୁଆଡ଼େ ଗଲା? ଆଉ ତାକୁ ଗୋଟେ ଫରକ ପିନ୍ଧେଇ ଦେଇଛି, ପଡ଼ିବ ସିଏ। ଫରକ ପିନ୍ଧିଛୁ ଗେଲି? ଆଲୋ ଗେଲି, ତୁ ଫରକ ପିନ୍ଧିଛୁ? ଆକୁ ରଖିଦବୁ, ଆଉ ଟିକେ ଡେଙ୍ଗା ହେଲେ ତାକୁ ଭଲ ହବ। ତ ସାଙ୍ଗମାନେ, ଗେଲିର ଝିଅର ଆଜି 5ଟା, 3:30, 4ଟା ବେଳେ ପଳେଇଲେ ବର୍ଷା ଛାଡ଼ିଲା ପରେ। ବର୍ଷା ତ ପ୍ରବଳ ହେଉଛି। କାଲି ଜେଜେ ମା ତାର ଆସିଥିଲେ ଗେଲି। ତ ସାଙ୍ଗମାନେ, ଆଜି ଗେଲିର ଝିଅର ପଳେଇଲେ 3:30 4ଟା ବେଳେ। ବର୍ଷା ପ୍ରବଳ ଇଆଡ଼େ ହେଉଛି, ତ ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି। ବର୍ଷା ହେଲେ ଆମର ଏପଟେ ଲାଇନ୍ କଟିଯାଉଛି, ଫୋନ୍ ମୋର ଚାର୍ଜ ନଥିଲା ଫୋନ୍ରେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ମନ ଦୁଃଖ ହେଲା। ଆଉ ଗେଲି ଗଲା ପରେ ମୁଁ ବି କାନ୍ଦିକି ଏତେ ମୋ ଆଖି ମାନେ ଇଏ ହେଇଯାଇଛି, ମନ ଭଲ ଲାଗିଲାନି। ଗେଲି ଥିଲା, ଗହଳ କରୁଥିଲା, ପଳେଇଲା, ମୋତେ ଭାରି କାନ୍ଦ ଲାଗିଲା। ପିନୁର ବି ଜ୍ୱର, ତାକୁ ବି ଟିକେ ଯାଇକି ଦେଖିପାରୁନି, ଦୂରରେ ସେ ରହିଛି। ସବୁଆଡ଼ୁ ସମସ୍ତଙ୍କ କଥା ମନେ ପଡ଼ିଲାରୁ ପୁରା କାନ୍ଦିଲି। ସାଙ୍ଗମାନେ, ଗେଲି ଆଜି ପଳେଇଲା, ଝିଅର ଗେଲିର ଆଜି ପଳେଇଲେ, ଏଇ 4ଟା ବେଳେ ପଳେଇଲେ। ବର୍ଷା ଆଜି ପ୍ରବଳ ବର୍ଷା ହେଉଥିଲା, ଘଡ଼ଘଡ଼ି ବିଜୁଳି ମାରୁଥିଲା, ମୋବାଇଲରୁ ଚାର୍ଜ ସରିଯାଇଥିଲା, ଲାଇନ୍ ବି କଟି ଯାଇଥିଲା। ଆମର ତ ଏପଟେ ଗାଁ ଏରିଆ ଯେ ଲାଇନ୍ କଟିଯାଉଛି, ବର୍ଷା ଘଡ଼ଘଡ଼ି ବିଜୁଳି ହେଲା ମାନେ ଲାଇନ୍ କଟିଯାଉଛି। ତ ଫୋନ୍ରେ ବି ଚାର୍ଜ ନଥିଲା। ମୁଁ ଆଉ ସେମାନେ ଗଲାବେଳେ ଭିଡ଼ିଓ କରିପାରିଲିନି, ମନ ଦୁଃଖ ଭାରି ହେଲା। ସେମାନେ ଗଲା ପରେ ଭାରି କାନ୍ଦ ଲାଗିଲା, କାନ୍ଦିକି ଶୋଇଥିଲି। ତାପରେ ଘରଦ୍ୱାର ଓଳିଆଳି କରି ପ୍ରାର୍ଥନା ସନ୍ଧ୍ୟା ଦେଇ ପ୍ରାର୍ଥନା କରି ଏବେ ଆସିଲି। ଘର ଦ୍ୱାର ଆଣ୍ଠିଏ ଅଳିଆ ମଳିଆ ହେଇଥିଲା, ଏଗୁଡ଼ା ସବୁ ପଡ଼ିଛି। ଝିଅ ଏଇ ଟ୍ରଙ୍କ ସବୁ କାଢ଼ିକି ତାର କ'ଣ ଡ୍ରେସ୍ ପତ୍ର ଥିଲା କାଢ଼ିକି ପିନ୍ଧା ପିନ୍ଧି କରୁଥିଲା। ବହେ ଅଳିଆ ମଳିଆ ହେଇଥିଲା। ମୁଁ ତାକୁ ସବୁ ଝଡ଼ାଝଡ଼ି କରିକି ଯେଉଁ ଜିନିଷ ଯେଉଁଠି ରଖିବା କଥା, ବଡ଼ ଟ୍ରଙ୍କଟେ ମୁଁ ଆଦି ସବୁ ଯେଉଁ କନ୍ଥା, ଶୀତ ଦିନ ଜିନିଷ ସବୁ କନ୍ଥା, ବ୍ଲାଙ୍କେଟ୍ ଏଗୁଡ଼ା ସବୁ ରଖେ। ତ ଏବେ ତ ସବୁ କଢ଼ାକଢ଼ି ହେଇ ଘଣ୍ଟା ଘଣ୍ଟି ହେଇଯାଇଛି, 3-4 ସେଟ୍ ସବୁ କଢ଼ାକଢ଼ି ହେଇକି ଏ ଘର ସେ ଘର ହେଇକି ପଡ଼ିଛି। ତ ଏଇ ଯେଉଁ ଲୁଗାପଟା ସବୁ ଏକ୍ସଟ୍ରା ଅଛି, ୟା ଦେହରେ ଗଡ଼ରେଜ ତ ଫୁଲ୍ ପୁରା, ୟା ଦେହରେ ସବୁ ରଖାରଖି କରୁଛି ମୁଁ, ସଜଡ଼ା ସଜଡ଼ି କରି ଚଉତା ଚଉତି କରିକି। ତାଙ୍କ ତାର ଝିଅର ଡ୍ରେସ୍ ପତ୍ର, ମୋର ଡ୍ରେସ୍, ଲୁଗା, ଆଉ ଏଇ ଯେଉଁ ଶୀତ ବସ୍ତ୍ର ସବୁ ସାଲ୍ ଗୁଡ଼ା ଏଥିରେ ଅଛି। ଏପଟେ ସବୁ ସମସ୍ତଙ୍କର ଜ୍ୟାକେଟ୍ ଅଛି, ସାଲ୍ ଅଛି, ସବୁ ଥୁଆଥୁଇ କରୁଛି। ଯାଇନି, ପୁଅ ଅଛି। ପିନୁକୁ ତ ଛାଡ଼ିକି ସେଦିନ ଆମେ ରାତିରେ ଆସିଲୁ ଦୁଇ ଜଣ ଯାକ। ପୁଅ ଯାଇନି, ପୁଅର ଜ୍ୱର ହେଉଥିଲା, ପୁଅ ରହିଯାଇଛି। ତାର କ'ଣ ଛୁଟି ଅଛି, ଗାଁକୁ କହିଲା ମୁଁ ଗାଁକୁ ଯାଉଛି ବୁଲିବାକୁ, କ'ଣ ମିଲିକି କହିକି ଆସିଛି, 2-3 ଦିନ ବୁଲିକି ଯିବ। ତଥାପି 3 ଦିନ ହେଇଗଲାଣି। ମୁଁ ତାକୁ କହୁଥିଲି, ମୁଁ କହିଲି ତୁ ପଳା, ଆଉ ପୁଅର ଦେହ ଖରାପ, ମିଲି ସେଠି ଏକୁଟିଆ ଅଛି। ତା ବାପ ଘର ପାଖ ଅବଶ୍ୟ, ଯାହା ହେଲେ ବି ସ୍ତ୍ରୀ ଲୋକ ତାକୁ ଏକୁଟିଆ ଛାଡ଼ିକି ଏଠି ଗାଁରେ ରହିବାଟା ଠିକ୍ ନୁହଁ, ତୁ ଯା ଭାରି ବୋଲି ତାକୁ କହୁଥିଲି। କହିଲା ହଁ ମୁଁ କାଲି ଯିବି।
ଯାଇଛି ବଜାର ହାଟ ଆଡ଼େ। ବାପା ତାର ବି ହାଟ ଆଡ଼େ ଗଲେଣି ଝିଅକୁ ଛାଡ଼ି ଦେଇକି ଆସିକି। ମୁଁ ଏଠି ସଜାସଜି କରୁଛି, ଥୁଆଥୁଇ କରୁଛି। ପୁଅ ତ ଅଛି, ରୁଟି ଦୁଇଟା ହେବ। ବାପ ପୁଅ ରୁଟି ଖାଇବେ, ମୁଁ ବି ଦୁଇଟା ରୁଟି ଖାଇଦେବି। ଦିନରେ ତ ଭାତ ଡାଲମା ଭଜା କରିଥିଲି, ସମସ୍ତେ ଖାଇବା ପିଇବା କଲେ। ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ସେତେବେଳେ ସନ୍ଧ୍ୟାବେଳେ ଲୁଗାପଟା ସବୁ ସଜାସଜି କରି ଥୁଆଥୁଇ କଲି। ତାପରେ ଏବେ ରୁଟି କରିଦେଇଛି। ଏପଟେ କ୍ଷୀର ଗରମ କରିଦେଇଛି। ପୋକ ଉଡ଼ିକି ପଡ଼ୁଛନ୍ତି, ସେଥିପାଇଁ ମୁଁ ଏଠି ଜାଲିଟା ଘୋଡ଼େଇ ଦେଇଛି। ଆଉ ଏଠି ଆଳୁ ଭଜା, ବାପ ପୁଅ ଖାଇବେ କ୍ଷୀର ରୁଟି ଆଳୁ ଭଜା। ମୁଁ ଟିକେ ଚୁଡ଼ା ଭଜା ଗୋଟେ ଖାଇ ଦେଇଥିଲି ସନ୍ଧ୍ୟାବେଳେ ଯେ ମୋତେ ଆଉ ଭଲ ଲାଗୁନି, କାହିଁ ଇଚ୍ଛା ହେଉନି ଖାଇବାକୁ। ଗେଲି ପଳେଇଲା ଯେ ଆଜି ମନଟା ଭଲ ଲାଗୁନି, ଖାଇବାକୁ ଇଚ୍ଛା ହେଉନି। ଯଦି ଖାଇବି ଖାଇବି, ନ ଖାଇବି ନାହିଁ। ସେ ବାପ ପୁଅ ଖାଇବେ, ତାଙ୍କୁ ଯାଉଛି ଖାଇବାକୁ ଦେଇଦେବି। ଆଜିର ରାତିର ରୋଷେଇ ତ ଦେଖିଲେ, ରୁଟି କ୍ଷୀର ଭଜା। ଦିନରେ ତ ଭାତ ଡାଲମା ଭେଣ୍ଡି ଭଜା ହେଇଥିଲା, ତାକୁ ତାଙ୍କୁ ଖାଇବାକୁ ଦେବି। ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। କ'ଣ ଚୁଡ଼ା ଘଷା କେଉଁଠୁ ଆଣିଛି? ଭୋଗ କ'ଣ?
କିଏ ଜାଣି କଣ କୋଉ ପିଲା କରିଥିଲେ।
ହୁଁ।
କୋଉ ପିଲା କରିଥିଲେ।